ଆସ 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 ହିରୋଜି, ହିରୋଜି ଚାଲିଲେ। ଆଉ ଗଧ ଏବେ ଯାଇକି ଶୋଉଛନ୍ତି, ହଁ କି ନାଇଁ? ଗଧ ମାନେ ଶୁଆ ମାନେ ଭିଲିଆନ ଜି। ମୋ ପୁଅକୁ ଭିଲିଆନ କହିବ?
ଭିଲେନ ଜି ଶୋଇଛନ୍ତି।
ତମେ ନିଜେ ଭିଲେନ, ମୋ ପୁଅ କାହିଁ ଭିଲେନ ହବ?
କି ଖରା!
ସବୁବେଳେ ଗୋଟେ ମୋ ପୁଅକୁ କହୁଥିବେ।
କେତେ ଦିନ ପରେ।
ୱାଓ, ଦେଖନ୍ତୁ, ବହୁତ ଦିନ ପରେ ଆମ ବ୍ଲଗ୍ସରେ ଏଇ ଦିନ ଆସିଛି। କି ବଢିଆ ଖରା ଦେଖନ୍ତୁ। ମୁଁ ଆଗରୁ ବି କହିସାରିଛି, ଆଙ୍କର ଅଭ୍ୟାସ ହେଲା ମେଲ୍ ଚେକ୍ କରିବା। ବାହାରକୁ ବାହାରିଲା ମାନେ ଫାର୍ଷ୍ଟ କାମ ତ ଯାଇକି ମେଲ୍ ଚେକ୍ କରିବା, ଆଉ ତେଣିକି ଯାହା ହେଉଛି ଆଉ।
ତ ଯେତେବେଳେ ଯାଇକି ଅରବିନ୍ଦ ମେଲ୍ ଚେକ୍ କରୁଛନ୍ତି, ସେତେବେଳେ ଭିତରେ ଆପଣ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେମାନେ ଆଜି ଦିନରେ ଆଗକୁ ବଢ଼ିବା ଆଉ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଆଜି ଅଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଡିଶ୍।
ବାହାରେ ସବୁ ପଳେଇ ଆସ, ଛିଡ଼ା ଏତେ ଶୀତ କୁହନ୍ତୁନି, ଚାଏଁ ଚାଏଁ ପବନ ଲାଗୁଛି।
ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ବନୁଛି ଲଞ୍ଚରେ।
ଟିକେ ଖରାରେ ଛିଡ଼ା ହେଲେ ମେ ବି ଭଲ ଲାଗିବ। ମାନେ ପୁରା ଖରାରେ ମୁହଁଟା ଦେଖେଇକି ଏମିତି କରିକି ଛିଡ଼ା ହେଲେ ଟିକେ ଖରା ଲାଗିବ, ଭଲ ଲାଗିବ। ତ ଚାଲିଲେ, ବଢ଼ିଆ ଦିନଟା ଆଜି ଗୋଟେ ଷ୍ଟାର୍ଟ ହେଲା। ଖରା ବି ଅଛି, ମଜା ଲାଗୁଛି ଟିକେ। ଆମ ବାରିକୁ ଯିବା, ଦେଖିଦେବା। ବହୁତ ଦିନ ହେଲାଣି ବାରି ବୁଲା ହେଇନି। ବେବି ଯେ ସିଆଡ଼େ ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ। ବେବି ଶୋଇଛନ୍ତି, ବେବି। ୱିଣ୍ଡୋ ଗୁଡ଼ା ବାହାରୁ ଅସନା ହେଇଗଲାଣି। ହେଇ, ଏଇଠି ବେବି ଶୋଇଛନ୍ତି ଯେ ଦେଖାଉନାହାନ୍ତି। ଏଇ ଘରଟା ସଫା କରିଦେଲେ ବଢ଼ିଆ ହୁଅନ୍ତା। ଦେଖିଲେ କେତେ କୋଳି ହେଇଛି। ଏ କୋଳି ଗୁଡ଼ା ଖାଇ ହବନି। ଏତେ ପ୍ରକାରର କୋଳି ହୁଏ ନା ଏଠି, କିନ୍ତୁ ସବୁ ବଣୁଆ କୋଳି, କ'ଣ ଜଣା ପଡ଼େନି, କିଏ ତ ଖାଆନ୍ତିନି। ଏଇଟା ଦେଖନ୍ତୁ, ଦେଖୁଛନ୍ତି ଏଇଟା କ'ଣ? ଏଇଟା ଟଙ୍ଗା ହେଇଛି ତାର। ଏଇଠୁ ଜଣାପଡ଼ୁଛି ଏ ଘରେ ଦେଶୀ ଲୋକ ରୁହନ୍ତି। ଏଠିକା ଲୋକମାନେ କେହି ବାହାରେ କପଡ଼ା ଟଙ୍ଗେଇବେନି, ତାଙ୍କୁ ଭାରି ଲାଜ, ଖରାପ ଦେଖାଯିବ। ଆଉ ସିଟିଜ୍ରେ ଆଲାଉଡ଼ ନାହିଁ କି ଆପଣ ଘରେ ଆଣିକି କପଡ଼ା ଶୁଖେଇବେ କି ମାନେ ବାହାରେ ଶୁଖେଇ ପାରିବେ କପଡ଼ା। ସିଟି ମାନେ ଆପଣଙ୍କ ଡ୍ରାୟର ୱାସରରେ ହିଁ ପୁରା ସଫା ହେଇକି ବାହାରିବ। ଆଉ କପଡ଼ା ଫପଡ଼ା ବାହାରେ ଶୁଖେଇଲେ ଇଭେନ୍ ପୁଲିସ ଆସିକି ଚେକ୍ କରନ୍ତି, ମାନେ ଘର ଚେକ୍ କରିବାକୁ ଆସନ୍ତି କି ଏମିତି କପଡ଼ା ଫପଡ଼ା ବାହାରେ ପଡ଼ିନି ତ, ବାହାରେ ଶୁଖାଇନି ତ। ସେ ଗୋଟେ ଗୁଡ୍ will ଭିଜିଟ୍ରେ ଆସନ୍ତି, ସେଥିରେ ସବୁ ଚେକ୍ କରିକି ଯାଆନ୍ତି। ତ ଆମର ଏଇଠି ସେଇ ସିଷ୍ଟମ୍ ନାହିଁ, ଚେକ୍ କରିବାକୁ କେହି ଆସିବେନି, କିନ୍ତୁ ଜେନେରାଲି କାହା ବାରିରେ ଆପଣ ଏମିତି କପଡ଼ା ଦେଖିବାକୁ ପାଇବେନି। ସେଇଟା ଗୋଟେ ତାଙ୍କର ଅଛି। କାହିଁକିନା ଆମେ ପୂର୍ବ ଗୋଟେ ଘରେ ରହିଥିଲୁ, ସେଠି ଏମିତି ଆମେ ଥରେ କପଡ଼ା ନେଇ ବାହାରେ ଶୁଖେଇ ଦେଇଥିଲୁ। ଟିକେ ଆମକୁ ଭଲ ଲାଗେ ନା ଖରାରେ ଟିକେ କପଡ଼ା ପଡ଼ିଲେ ଟିକେ ଉଷୁମ ଉଷୁମ ଭଲ ମାନେ ଇଏ ହୁଏ। କିନ୍ତୁ ସେ ଓନର୍ ଆସିକି ଆମକୁ ମନା କଲେ କି ଏଇଟା ସୁନ୍ଦର ଦେଖାଯାଉନି, ଏମିତି କରନି, କପଡ଼ା ଡ୍ରାୟରରୁ ଡ୍ରାଏ କରିକି ଆଣ। ତ ସେଇଠୁ ଆମେ ଜାଣିଲୁ ଏଠିକା ଲୋକମାନେ ପସନ୍ଦ କରନ୍ତିନି, ତାଙ୍କର ସବୁ ଜିନିଷ ସୁନ୍ଦର ଦରକାର। ବଢ଼ିଆ ଲାଗୁଛି ନାଇଁ? ଲିଓ ଯଦି ଉଠି ଯାଇଥାନ୍ତା, ଆମେ ବାହାରେ ଆସିକି ବ୍ରେକଫାଷ୍ଟ କରିଥାନ୍ତୁ। ମୁଁ ତାକୁ ଆଗରୁ ବାହାରେ ଆଣିକି ବ୍ରେକଫାଷ୍ଟ କରୁଥିଲି, କିନ୍ତୁ ଏବେ ଯେହେତୁ ତ ଶୀତ ପଡ଼ିଗଲାଣି ଆଉ କରିହେଉନି। ଓଫ୍, ମଜା! ଚାଲିଲି ମୁଁ ଘରକୁ। ଏବେ ତ ବ୍ରେକଫାଷ୍ଟ ହେଇନି, ଲଞ୍ଚ ତ ଆହୁରି ଅଛି, ବହୁତ ଟାଇମ୍ ପରେ ହେବ ଆମର ଲଞ୍ଚ, ହଁ କି ନାଇଁ? ହିରୋଜି, କ'ଣ ମେଲ୍ ସବୁ ଆସିଛି?
କିଛି ନୁହଁ, ଏମିତି ଖାଲି ଅଫର ଗୁଡ଼ା, ଲୋନ୍ ନିଅ, ଇନ୍ସୁରାନ୍ସ ଇଏ ନିଅ, ସିଏ ନିଅ, ଏଗୁଡ଼ା ସବୁ।
ତ ଖୋଲିକି କାହିଁ ଦେଖୁଛ, ଜାଣିଛ ଯଦି?
ଜାଣିଛି, ଦେଖିଦେବା କଥା।
ତମ ଚଷମାଟା କ'ଣ ବ୍ଲାକ୍ ହେଇଯାଉଛି? ବାହାରକୁ ବାହାରିଲେ ବ୍ଲାକ୍ ହେଇଯାଉଛି ନା କ'ଣ?
ହୁଁ।
ବଢ଼ିଆ ତ, ମୋ ଜେଜେଙ୍କ ଚଷମା ଏମିତି ହଉଥିଲା।
କ୍ରୋମାଟିକ୍।
ପଇସା ଆସିଛି, ପଇସା ଆସିଛି, ପଇସା ଆସିଛି! Oh my God, oh my God, $35,000!
ନାଇଁ ରେ, ଏଇଟା ଲୋନ୍ ପାଇଁ କହୁଛି, ଲୋନ୍ ନିଅ, ଡିସ୍କଭର ଲୋନ୍।
ଖୁସି ହେଲା ବେଳକୁ ମଣିଷ ଏଡ଼େ ଏଡ଼େ ଅକ୍ଷରରେ ଲେଖିକି ପଠେଇ ଦେଇଛନ୍ତି, ପଇସା ନାହିଁ।
ପର୍ସନାଲ ଲୋନ୍ ଦରକାର ନାହିଁ ରେ ବା।
ଦରକାର ନାହିଁ, ଆମେ ଗରିବରେ ଖୁସି ଅଛୁ ନାଇଁ?
ଦରକାର ନାହିଁ ଲୋନ୍।
ଆମ ସାର୍ଙ୍କୁ ଦେଖନ୍ତୁ, ଗରିବରେ ବହୁତ ଖୁସି ଅଛନ୍ତି ସେ।
ଆମର ପଇସା ଦରକାର ନାହିଁ। ନାଇଁ, ଆମେ ହେଲୁ ପୁରା ସାଟିସ୍ଫାଇଡ୍ ଲୋକ।
ଖାଅ ପିଅ, ଖାଅ ପିଅ, ବିରିୟାନୀ ଖାଅ।
ଖାଅ ପିଅ, ଯେତିକି ପଇସା ଆସୁଛି ଖାଅ ପିଅ, ବିରିୟାନୀ ଖାଅ, ଆରାମରେ ରୁହ। ଘରେ ଘରେ ବସ, ଆରାମରେ ରୁହ। ଆଉ ଟିକେ ଯଦି କିଛି ଭଲ ହେଇପାରୁଛି କିଛି କରିଦିଅ। ପଇସା ପତ୍ର କ'ଣ, ପଇସା ଆଜି ଅଛି କାଲି ନାହିଁ, ହଁ କି ନାହିଁ? ପଇସା ନେଇକି
ମିଷ୍ଟର ଭିଲେନ।
ଏମିତି କାହିଁକି କହୁଛ ମୋ ପୁଅକୁ? ହଁ।
ସନଗ୍ଲାସେସ୍ କଣ ଧଳା ହବନି?
ତମେ ପୁରା ରାଇମନ ଭଳିଆ ଦେଖାଯାଉଛ, ହର ପଟ୍ଟନାୟକ। ଆପଣ କହିବେ, ମତେ ତ ବହୁତ ଜଣ କହୁଛନ୍ତି, ଦିଦି ତମେ ସାକ୍ଷୀ ଧୋନି ଭଳିଆ ଦେଖାଯାଉଛ। ତ ଅରବିନ୍ଦଙ୍କ ମନରେ ବହୁତ ବଡ଼ ଦୁଃଖ କି ତାଙ୍କୁ କେହି କହୁନାହାନ୍ତି କି ସେ ହର ପଟ୍ଟନାୟକ ଭଳିଆ ଦେଖାନ୍ତି। ଆପଣମାନେ କହିବେ କମେଣ୍ଟ କରିକି।
ଶକ୍ତି କପୁର, ଶକ୍ତି କପୁର ଆଉ ଦେଖାଯାଉଛି।
ମତେ ଲାଗୁଛି ତମେ ପ୍ରଜ୍ଞା ଭଳିଆ ଦେଖାଯାଅ, ତମେ ପୁରା ପ୍ରଜ୍ଞା ଶଙ୍କର ଭଳିଆ ଦେଖାଯାଅ। ଆମେ ସବୁବେଳେ ଘରେ ପ୍ରଜ୍ଞା ଶଙ୍କରଙ୍କ କମେଡି ଲଗେଇକି ଦେଖ, ଅରବିନ୍ଦ ଦେଖନ୍ତୁ, ପୁରା ପ୍ରଜ୍ଞା ଶଙ୍କରଙ୍କ ଭଳିଆ ଦେଖାନ୍ତି।
ନାଇଁ, ତାଙ୍କ ଦେହରେ ଆଉ ଜଣେ ଯିଏ ଅଛନ୍ତି ତାଙ୍କ ଭଳିଆ।
ହସି ତ ବଢିଆ କରନ୍ତି ନା ସେ ଦି ଜଣ ପୁରା ମାନେ ଜେମ୍ ଓଡ଼ିଶାର। ଭାଇ, ତାଙ୍କ କଥା କଥାରେ ହସ ନାଇଁ, ବହୁତ ବଢିଆ କରନ୍ତି। ଆମେ ବିଗ୍ ଫ୍ୟାନ୍, ବିଗ୍ ଫଲୋୟର ତାଙ୍କର। ତ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଅଛନ୍ତି, ସେ ବହୁତ ବଢିଆ କରନ୍ତି। ମତେ ବହୁତ ବଢିଆ ଲାଗେ ତାଙ୍କର ପର୍ସନାଲି କିଛି ମାନେ କିଛି ବି କହିଥିଲେ ହସ ଲାଗେ ନା ତାଙ୍କ ଷ୍ଟାଇଲରୁ। ଆଉ ସେ ଯେତେବେଳେ ଝିଅ ହେଇକି ଆସନ୍ତି ସ୍ପେଶାଲି।
ତାଙ୍କର ଟିକେ ଇଏ ଲାଗେ। ଡ୍ରାମା ମାନେ ଇଏ ଷ୍ଟାଇଲ ଲାଗେ, ଯାତ୍ରା ଡ୍ରାମା ଏମିତିଆ ଟିକେ ଷ୍ଟାଇଲ ଟିକେ ଟାଚ୍ ଅଛି ଆକ୍ଟିଂରେ।
ଆଉ ସେ ଏତେ ସିରିୟସ୍ ଦେଖାଯାଆନ୍ତି, କିନ୍ତୁ ମାନେ ସେ ଯାହା ବି କରନ୍ତି ରୋଲଟା ଏତେ ସୁଟ୍ କରେ ନା ତାକୁ। ଇନ୍ ପର୍ସନ ଇନ୍ ଜେନେରାଲ ଦେଖିବ, ତମକୁ ଲାଗିବ କି ସିରିୟସ୍ ଲୋକ ହେଇଥିବେ ନା, ପୁରା ମ୍ୟାନଲି ମାନେ ସେମିତି ଟାଇପ୍ର, କିନ୍ତୁ ଝିଅମାନଙ୍କ ରୋଲରେ ଏତେ ବଢିଆ କରନ୍ତି ନା।
ତାଙ୍କ ଫେସଟା ଏଇ ଯୋଉ ରାମାୟଣ ମହାଭାରତରେ ଯୋଉ ଡ୍ରାମାରେ
ସେ ବୋଧେ ହେଇଥିଲେ, କାହିଁକି ନା ସେ ଯୋଉ ଗୋଟେ ଟିଚର୍ସ ଡେ ର କମେଡି ଆସିଥିଲା।
ସେମିତିଆ ପୁରା ଫେସ୍ ପୁରା ଇଏଟା।
ହଁ, ମାନେ ରାମ କି ମାନେ ବିଷ୍ଣୁ ଟାଇପ୍ର ଦେଖାନ୍ତି ନା।
ହଁ, ବିଷ୍ଣୁ ରୋଲ ଯୋଉ କରନ୍ତି।
ବିଷ୍ଣୁ ରୋଲ। ତ ଏଇଠି ଷ୍ଟାର୍ଟ ହେଇଯାଇଛି ହିରୋଙ୍କର ମିଟିଂ। ଆଉ ମୁଁ ଚାଲିଲି ସେଇ ଭିତରେ। ବ୍ରେକଫାଷ୍ଟ ଆଜି କହୁଛନ୍ତି କିଛି କରିବେନି, ବ୍ରେଡ୍ କ'ଣ ଦେଇଦେବି। ମୁଁ ଏଇଠି ବନାଉଛି କେକ୍ ଆଉ ଦହି। ଦହି ପାଇଁ ମୁଁ କ୍ଷୀରଟା ଫୁଟଉଛି। କ୍ଷୀରଟା ଫୁଟେଇକି ମୁଁ କଣ୍ଟିନ୍ୟୁଅସଲି ତାକୁ ଚଲେଇବି। ତାପରେ ଆମେ ଇଣ୍ଡିଆନ୍ ଷ୍ଟୋରରୁ ଆଣିଥିଲୁ ଗୋଟେ ଦହି, ଦେଶୀ ଦହି, ତାର କଲଚର୍ ଅଛି, ତାକୁ ପକେଇକି ମୁଁ ଏଇଠି ଦହି ବନେଇବି। ଦହିଟା ଆମେ 1% ମିଲ୍କରେ ବନାଉ, କିନ୍ତୁ ଦହିଟା ବହୁତ ବଢ଼ିଆ ବନେ। ମୁଁ ଆପଣଙ୍କୁ କେବେ ପ୍ରୋସେସ୍ ପୁରା କରିକି କହିବି। ଆଜି ବାସ୍ ମୁଁ ଏମିତି ଦେଖେଇ ଦେଉଛି। ମୁଁ ଏଠି ଦହି ଆଉ କେକ୍ ବନାଉଛି। ତ କେକ୍ଟା ଆମେ ବନେଇକି ରଖିଦେଉ। ଓଭେନଟା ପ୍ରି ହିଟ୍ କରିଦେଇଛି 350 ଡିଗ୍ରୀରେ 15 ମିନିଟ୍ସ ପାଇଁ। ତାପରେ କେକ୍ଟା ବନେଇକି ରଖିଦେଉ। ଆମେ ସବୁଦିନ ସକାଳେ ଚାହା ସାଙ୍ଗରେ ଖାଉ। ଏମିତି କିଛି ନା କିଛି କେକ୍ ସବୁବେଳେ ଏମିତି 2-3 ଦିନରେ ଥରେ ଏମିତି ବନାଉ। ତ ମୁଁ କେବେ ଆଉ ଗୋଟେ ବନେଇକି ଦେଖେଇଦେବି। ହ୍ୟାଲୋ ଏଭ୍ରିୱାନ୍, କେତେବେଳେ ମୋ ମୁହଁ ଦେଖେଇ ନଥିଲି। ଅରବିନ୍ଦଙ୍କର ଚାଲିଥିଲା ମିଟିଂ, ଏବେ ଜଷ୍ଟ ସରିଲା, ତାପରେ ମୁଁ ମୁହଁ ଦେଖେଇଲି। ମୁଁ ଚାଲିଲି ପର୍ଦା ବିରିୟାନୀର ପ୍ରିପାରେସନ୍ କରିବି। ଆପଣମାନେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି। ତ ପର୍ଦା ବିରିୟାନୀ ବନେଇବାକୁ ମୁଁ ବିରିୟାନୀଟା ଆଗରୁ ବନେଇକି ରଖିଥିଲି। ଯଦି ଆପଣ ବିରିୟାନୀର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ହିନ୍ଦୀ ବ୍ଲଗ୍ସ ଭିଜିଟ୍ କରନ୍ତୁ, ସେଇଠି ବହୁତ ବଢ଼ିଆ ବିରିୟାନୀର ରେସିପି ଅଛି। ତ ମୁଁ ଖାଲି ଅଟା ଦଳି ଦେଉଛି ତେଲ ଆଉ ଲୁଣ ପକେଇକି। ଯଦି ଆପଣ ଟିକେ ସୋଡ଼ା ପକେଇ ପାରିବେ ପକେଇବେ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ସେଥିପାଇଁ ଅଟା ଦଳୁଛି। ତ ମୁଁ ଏଇଠି ଅଟା ଦଳିକି ରଖିଦେଇଛି। ଏବେ ମୁଁ ରେଷ୍ଟ କରିବାକୁ ଛାଡ଼ିଦେବି ଅଧଘଣ୍ଟେ ଆରାଉଣ୍ଡ। ସେତେବେଳେ ଭିତରେ ଆମର ବନିଯିବ କେକ୍। କେକ୍ ଯେଉଁଟାକି ମୁଁ ମିକ୍ସ କରିଦେଇଛି। କେକ୍ ମିକ୍ସ ଆଣିକି ମୁଁ ବହୁତ ଥର, ମାନେ ସବୁବେଳେ ଆମେ ରାତିରେ ହିଁ ବନାଉ, 2 ଦିନରେ ଖାଇଦେଉ, ଫେର ବନାଉ, ଅଲମୋଷ୍ଟ ରେଗୁଲାରଲି ବନାଉଛୁ ନା, କିନ୍ତୁ ଆମକୁ ଭିଡ଼ିଓ ଦେବାକୁ ଟାଇମ୍ ହେଉନି। ତ ମୁଁ ଆଜି ଫାଇନାଲି ଭାବିଲି କି ମୁଁ ଭିଡ଼ିଓଟା ଦେଇଦିଏ।
ସେ ବନେଇକି ରଖା ହେଇଥାଏ, ସବୁ ଖାଉ ଖାଉ ଟିକେ ଟିକେ, ଲିଓ ଟିକେ ଟିକେ ଖାଉଥାଏ।
ଟିକେ ଖାଉ ତ ଏମିତି 2-4 ଦିନରେ ସରିଯାଏ, 2 ଦିନରେ ସରିଯାଏ।
ଏଇଟା ଏମିତି ପୁରା ରାଉଣ୍ଡ ହେଇକି ଅଛି, ମଝିରେ ହୋଲ ହେଇକି ଗୋଟେ ପୁରା ରାଉଣ୍ଡ କେକ୍ ବାହାରିବ।
ଓଭେନଟା ପ୍ରି ହିଟ୍ କରିବା କାମ ବି ସାର୍ଙ୍କର, କିନ୍ତୁ ସାର୍ ଆଜିକାଲି ଏତେ ବିଜି ରହୁଛନ୍ତି ନା।
ମୁଁ ଖାଲି ପ୍ରି ଇଟ୍ କରେ। ପ୍ରି ହିଟ୍ କରେନି।
ହଁ, ଖାଲି ପ୍ରି ହିଟ୍, ପ୍ରି ହିଟ୍ ନାହିଁ। ଏତେ ବିଜି ମାନେ 5 ମିନିଟ୍ ବି ଆମ ପାଇଁ କାହା ପାଇଁ ନାହିଁ। ଆଉ ପୁରା ଦିନ ରାତି 24 ଘଣ୍ଟା ମିଟିଂ ଚାଲିଛି। ମୋ ମୁଣ୍ଡ ଖରାପ ହେଇଗଲାଣି ସେ ମିଟିଂରୁ।
Meeting meeting.
Meeting ହିଁ ମିଟିଂ। ତ ଚାଲିଲା, ଭିତରେ ରଖିଦେଲି। 30 ମିନିଟ୍ସ ନା, 30 ମିନିଟ୍ସ ପରେ ପୁରା ମସ୍ତ ଫୁଲିକି ହେଇକି ବାହାରିଯିବ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, କେକ୍ ମିକ୍ସ ଗୁଡ଼ା ବହୁତ ଶସ୍ତାରେ ଆସେ। ଇଣ୍ଡିଆରେ କେତେରେ ଆସେ ମୁଁ ଜାଣିନି, ଏଇଠି ତ ମାନେ ବହୁତ ହି ଶସ୍ତା। ଏଇଠି କେକ୍ଟା ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଚେକ୍ କରିବାକୁ ଗୋଟେ ଷ୍ଟିକ୍ ପୁରଉଛି ଭିତରକୁ। ତା ଦେହରେ ଯଦି କିଛି ଲାଗିକି ବାହାରେ ତାମାନେ ହେଇନି, ଅଦରୱାଇଜ୍ ଯଦି କିଛି ନ ଲାଗିକି ବାହାରେ, କ୍ଲିନ୍ ବାହାରେ, ତାମାନେ ଏଇଟା ହେଇଯାଇଛି। ତ ଏଇଠି ଆମର କେକ୍ ହେଇଯାଇଛି। ଦେନ୍ ଆକୁ ଓଲଟେଇବା, ଟିକେ ଥଣ୍ଡା ହେଲା ପରେ ହିଁ ଓଲଟେଇବାକୁ ପଡ଼େ।
ତ କେକ୍ କାମ ସରିଲା, ମୁଁ ଚାଲିଲି ପର୍ଦା ବିରିୟାନୀ ବନେଇବାରେ ଲାଗିଗଲି। ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ଟେ ମୁଁ ତଳେ ଲଗେଇ ଦେଉଛି, କାହିଁକିନା ବହୁତ ବଡ଼ ରୁଟିଟେ ବନିବ। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ର୍ୟାପ୍ ତଳେ ଲଗେଇକି ହିଁ ମୁଁ ତାକୁ ବେଲୁଛି, କାହିଁକିନା ସେ ଯେଉଁ ବେଲଣା ପେଢ଼ି ଥାଏ, ତା ଦେହରେ ବେଲି ହେବନି, ବହୁତ ବଡ଼ ବନିବ। ତ ଠିକ୍ ଅଛି, ଚାଲନ୍ତୁ ବେଲି ଦେବ ଆକୁ ଆଗେ। ବଡ଼ ରୁଟିଟେ କରିକି ବେଲା ହେବ। ଅଟା ବେଶୀ ନେଇଛି ମୁଁ, ଆକ୍ଚୁଆଲି ମଇଦା ନିଏ ବେଲିବାକୁ। ରୁଟି ବନେଇଲେ ବି ଜେନେରାଲି ମୁଁ ମଇଦା ନେଇଥାଏ ବେଲିବାକୁ, କିନ୍ତୁ ଯେତେବେଳେ ମୋମୋ ଘରିକା କିଛି ବନାଉଛନ୍ତି, ତ ଆମେ ନେଇଥାଉ କର୍ଣ୍ଣଫ୍ଲୋର୍ ବେଲିବାକୁ, ତ ବେଲେଇଲା ବେଳେ ସୁବିଧା ହୁଏ। ଏଠି ବଡ଼ ରୁଟିଟେ ବନିକି ରେଡ଼ି ହେଇଯାଇଛି। ତ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ତା ଦେହରେ ଯେଉଁଟାକି ଓଭେନ୍ କମ୍ପାଟେବଲ୍ କାଚର ପ୍ୟାନ୍, ତ ତା ଦେହରେ ମୁଁ ଭରି ଦେଇଛି ବିରିୟାନୀ। ବିରିୟାନୀଟା ଥଣ୍ଡା ହେଲା ପରେ ହିଁ ଆମେ ଭରିବୁ। ତ ମୁଁ ସକାଳେ ବିରିୟାନୀ ବନେଇକି ରଖିଥିଲି, ସେଇଟା ଥଣ୍ଡା ହେଲା ପରେ ହିଁ ମୁଁ ସନ୍ଧ୍ୟାରେ ଏଇଟା ବନାଉଛି। ତ ଚାଲନ୍ତୁ ଦେଇଦେବା ଆକୁ, ତାପରେ ଗୋଲ କରିକି ଆକୁ ଲଗେଇଦେବା ପାଣି ଲଗେଇକି। ଏଗେନ୍ ମୁଁ ଏଠି ଓଭେନକୁ ପ୍ରି ହିଟ୍ କରିଦେଇଛି। ପ୍ରି ହିଟ୍ କରିଲା ପରେ ମୁଁ ଏଟାକୁ ଓଭେନରେ ରଖିଦେବି 30 to 40 minutes, then ମୁଁ କାଢ଼ିଦେବି। ଯେମିତି ଭଲସେ କଭର୍ ଗୁଡ଼ା ହେଇ ଆସୁଛି, ବ୍ରାଉନ୍ ହେଇଯାଉଛି, ତାପରେ ମୁଁ କାଢ଼ିଦେବି। ଏଇଠି ଆମର ପର୍ଦା ବିରିୟାନୀ ହେଇକି ରେଡ଼ି ହେଇଯାଇଛି ଆଫ୍ଟର 40 ମିନିଟ୍ସ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଉପରଟା ପୁରା ବ୍ରାଉନ୍ ହେଇଯାଇଛି ଆଉ କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ମୁଁ କାଟୁଛି, ଅନବକ୍ସିଂ କରୁଛି ଆଉ ଖାଇକି କହୁଛି କେମିତିଆ ହେଇଛି।
Best parda biryani ever. ଦେଖୁଛନ୍ତି? ଏଠି ଦେଖନ୍ତୁ। ତ ମୋତେ ବହୁତ ଭୋକ ଲାଗିଲାଣି, ଏତେ ବଢ଼ିଆ ସ୍ମେଲ୍ ଆସିଲାଣି ନା, ବହୁତ ଭୋକ ଲାଗିଲାଣି। ମୁଁ ଖାଇଦେଉଛି ଜଲ୍ଦି ଜଲ୍ଦି। ବହୁତ ହି ବଢ଼ିଆ ହେଇଛି, ପୁରା ଲାଜବାବ। ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି। ବହୁତ ବଢ଼ିଆ। ତ ଏ ଯେଉଁ ବେକ୍ ହେଲା, ଯେଉଁ ବେକ୍ର ଟେଷ୍ଟଟା ବି ରହୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ମସ୍ତ।
ଆରେ, କ'ଣ ଏକଲା ଏକଲା ଖାଇବା ଚାଲିଲାଣି? ଆମକୁ ଡକା ହେଇନି, ଆମକୁ ଇନଭିଟେସନ ଦିଆହେଇନି। ଆଉ ଏକଲା ଖାଆନ୍ତୁ, ଆଉ ଆମେ ଚାଲିଲୁ, ଆମେ ଖାଇବୁ ପଖାଳ।
ବହୁତ ବଢ଼ିଆ।
ସକାଳୁ ଆଜି ଜମା। ଖା, ଏକଲା ଏକଲା ଖାଇଦିଅ ଟିକେ।
ଦେଖୁଛନ୍ତି କେମିତି ଧୂଆଁ ଆସୁଛି, ମସ୍ତ ପୁରା।
Best ବିରିୟାନୀ ever. ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ବିରିୟାନୀର ରେସିପି ବହୁତ ବଢ଼ିଆ ବିରିୟାନୀର ରେସିପି ରହିଛି ହିନ୍ଦୀ ବ୍ଲଗ୍ସରେ, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ବିରିୟାନୀର ରେସିପି ଦେଖନ୍ତୁ। ଆଉ ଯେତେବେଳେ ବି ପର୍ଦା ବିରିୟାନୀ ବନାଉଛନ୍ତି, ବହୁତ ହି ସ୍ପେଶାଲ୍ ଲାଗେ, ବହୁତ ହି ବଢ଼ିଆ ଲାଗେ। ଇଭେନ୍ ଆପଣଙ୍କ ଘରବାଲା ଆଉ ଛୁଆମାନେ ବି ବହୁତ ଏନ୍ଜୟ କରିବେ ଖାଇକି। ତ ପର୍ଦା ବିରିୟାନୀ ଯେତେବେଳେ ବି ବନାଉଛନ୍ତି, ବିରିୟାନୀଟା ଥଣ୍ଡା ହେଲା ପରେ ହିଁ ବନାନ୍ତୁ। ବିରିୟାନୀ ଯଦି ଗରମ ଗରମ ରହିବ, ତାହେଲେ ପର୍ଦା ବିରିୟାନୀ ଠିକ୍ ହେବନି। ବିରିୟାନୀ ଥଣ୍ଡା ହେଲା ପରେ ହିଁ ବନାନ୍ତୁ।
ସବୁ
କହିଦିଅ ଟିକେ।
ଦରକାର ନାହିଁ।
ଆରେ ବୋଲ।
ନିଜେ ନିଜେ ସବୁ ନିଜର ଖାଇ ଦଉଛନ୍ତି ଚିକେନ, ତାଙ୍କର ଖାଆନ୍ତୁ, ତାଙ୍କ ପର୍ଦା ମର୍ଦା ମୁର୍ଦା ମୁର୍ଦା ବିରିୟାନୀ ଖାଆନ୍ତୁ। ଆମର
ସେ ଡ୍ରାମା ଦେଖେଇଲେ, ମୁଁ ମୋର କାଟି କୁଟି ଖାଇ ଦେଇକି ପଳେଇ ଆସିଲି।
ଆମର ଦରକାର ନାହିଁ, ଆମେ ଆମର ଟପ୍ ରେମନ୍ ଖାଇବୁ, ନୁଡଲ୍ସ।
କାହିଁକି?
ଆମେ ଆମର ନୁଡଲ୍ସ ଖାଇବୁ, ଆମର ଦରକାର ନାହିଁ ପର୍ଦା ମୁର୍ଦା ବିରିୟାନୀ, ଆମର ଦରକାର ନାହିଁ।
ଖାଇକି ଟେଷ୍ଟ କରିକି କୁହ ଜଲ୍ଦି। ଆରେ, ଖାଇକି ଟେଷ୍ଟ କରିକି କୁହ ଜଲ୍ଦି। ଏଇଠି ତ ଅଛି, ହାଡ଼ ଗୋଟେ ଅଛି, ଏଇଟା ଇଏ ଅଛି।
ଆଉ କ'ଣ?
ସେଇଟା ଖାଇବାକୁ କିଏ କହିଛି?
ଖାଇବିନି।
ଦେଖିଲ?
ଦରକାର ନାହିଁ।
ଦେଖନ୍ତୁ ରୂପ। ମୁଁ ଡାକୁଛି ଘଣ୍ଟା ହେଲାଣି, ଖାଇବାକୁ ଆସ, ଖାଇବାକୁ ଆସ, ଆସିବାର ନାହିଁ। ଆହୁରି ମାନେ ବସା ହେଇଛି ସେଇଠି ସୋଫା ଉପରେ ସେମିତି ଦାରୁ ପାଲଟିକି। ମତେ ଭୋକ ଲାଗିଲା, ମୁଁ ଖାଇଥିଲି।
ବଢ଼ିଆ, ସବୁ ଚିକେନ ଖତମ, କିଛି ଚିକେନ ନାହିଁ ଖାଲି।
ବିରାଟ ବଡ଼ ପିସ୍ ଗୋଟେ ଅଛି। ଏଇଟା କ'ଣ? ଏଇଟା କ'ଣ ଦେଖିଲେ? ଏଇଟା କ'ଣ ପ୍ରୁଭ୍ ଅଛି ସମସ୍ତଙ୍କ ପାଖରେ।
ହାଡ଼ କଙ୍କାଳ।
ହଁ, ହାଡ଼ କଙ୍କାଳ।
ମାଂସ ବି ନାହିଁ, ରାଇସ୍ ବି ସରିଯାଇଛି।
ହଁ, ସବୁ ତ ସରିଯାଇଛି ଆଉ ମୁଁ ଖାଇକି ହଜମ ହେଇକି ହାକୁଡ଼ି ହେଲାଣି।
ବଢ଼ିଆ, ଭୋକିଲା ଶୋଇବା ଆଉ। କ'ଣ କେମିତି?
ଏମିତି ଥରେ ଦିଥର ହେଲେ ପୁରା ସିଧା, ମାନେ ରୋଷେଇ ହବା ପୂର୍ବରୁ ଆସିକିରି ଠିକ, ମାନେ ଡାଇନିଂ ଟେବୁଲରେ ବସିଥାଉ।
ହୁଁ,
ଥରେ ଦିଥର ନିହାତି ହବା ଉଚିତ ନା। ଟେଷ୍ଟ କେମିତିଆ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ।
ଖାଲି ବିରିୟାନୀଠୁ ଆର ଟେଷ୍ଟ ଅଲଗା ଲାଗୁନି ବେକ୍ କଲା ପରେ?
ହୁଁ, ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଅଛି, ଧୂଆଁ ଧୂଆଁ ସ୍ମୋକି ସ୍ମୋକି ଲାଗୁଛି, ତନ୍ଦୁରୀ ତନ୍ଦୁରୀ।
ଚିକେନଟା ଟିକେ ଖାଇକି କୁହ।
ହୁଁ, ବୋବାଲ, କାଲିଠୁ ଆହୁରି ବଢ଼ିଆ ଲାଗୁଛି।
ଯଦି ଆଜି ରୁଷିକି ଶୋଇପଡ଼ିଥାନ୍ତେ ରାତିରେ, କ'ଣଟା ମିସ୍ କରିଥାନ୍ତେ କୁହ? ସେଇଟା ତ ତମେ କେବେ ଜୀବନରେ କରିବନି। ନୋ ଗ୍ରାଜ ଅନ୍ ଫୁଡ୍ ନା। ତ ବେଷ୍ଟ ହେଲା, ତ ମୁଁ କହିଦେଉଛି, ବେଷ୍ଟ ହେଲା ଯାହା ଝଗଡ଼ା ଝାଣ୍ଟି, ସ୍ତ୍ରୀ ଲୋକମାନଙ୍କୁ କହିବାକୁ ଚାହୁଁଛି, ଯାହା ଝଗଡ଼ା ଝାଣ୍ଟି
ସବୁ ଖାଇ ପିଇକି ଝଗଡ଼ା କରିବେ, ଖାଇବା ଆଗରୁ କରିବେନି।
ନା, ଖାଇବା ପୂର୍ବରୁ କରିବେ, କାହିଁକି ନା ଖାଇବା ଟାଇମ୍ ହେଲେ ଖାଇଦେଲେ ପରେ ସବୁଠୁ ସବୁ ସଲ୍ଭ ହେଇଯିବ ନାଇଁ? ହେଲେ ଖାଇବା ତ କେବେ ପୁଅମାନେ ସ୍କିପ୍ କରିବେନି ନା, ମିସ୍ କରିବେନି। ଭଲ ରୋଷେଇ କରିଦେବେ, ତା ପୂର୍ବରୁ ସବୁ ଝଗଡ଼ା ଝାଣ୍ଟି କରିଦେବେ, ତାପରେ ସେମାନେ ଖାଇଦେବେ ପେଟେ, ତାପରେ ସରିଗଲା, ଆପଣଙ୍କର ଜିତ ତାଙ୍କର ପଟ ନାଇଁ। ହଉ, ଖାଇଦିଅ।
ହୁଁ।
ହଉ ପତିଦେବ, ଖାଇଦିଅନ୍ତୁ, ଆଉ ଡିଷ୍ଟର୍ବ କରିବାନି। ବହୁତ ଟାଇମ୍ ପରେ, ବହୁତ ଟାଇମ୍ ହେଇଗଲାଣି, ମୁଁ ଖାଇସାରିଲିଣି, ତାପରେ ଆସି ଖାଉଛନ୍ତି। ହଉ, ଠିକ୍ ଅଛି। ଆଶା କରୁଛି ଆଜି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ଆମେ ଏଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ରେସିପି ନେଇକି କିମ୍ବା ଗୋଟେ ନୂଆ ଟପିକ୍ ନେଇକି।
ତ ଦେଖା ହବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care. Sir ji.
Bye.